ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ ନବବର୍ଷ 2024ର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ଏଇ ନବବର୍ଷ 2024 ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଏହି 2024 ନବବର୍ଷ କେମିତି କଟିବ। ବିବାହ କ୍ଷେତ୍ରରେ, ସନ୍ତାନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ଆୟ କ୍ଷେତ୍ରରେ, ଧନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ କେମିତି କଟିବ, କେମିତି ରହିଛି ପ୍ରଭାବ, ଚାଲନ୍ତୁ ଜାଣିବା। କୁମ୍ଭ ରାଶି ବନ୍ଧୁଗଣ, ଲଗ୍ନରେ ଶନି ଶେଷ ପର୍ଯ୍ୟନ୍ତ, ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ଦ୍ୱିତୀୟରେ ରାହୁ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ। ତୃତୀୟରେ ବୃହସ୍ପତି ଏପ୍ରିଲ 30 ପର୍ଯ୍ୟନ୍ତ ରହିବେ ଏବଂ ଏପ୍ରିଲ 30 ପରେ ଚତୁର୍ଥ ଭାବକୁ ଚାଲିଯିବେ, ରାଶି ପରିବର୍ତ୍ତନ କରିବେ। ଅଷ୍ଟମ ଭାବରେ କେତୁଦେବ ବିରାଜମାନ ହୋଇଛନ୍ତି, ବର୍ଷର ଶେଷ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ହିଁ ରହିବେ। ବନ୍ଧୁଗଣ, ଆପଣଙ୍କର ଶନିଙ୍କ ସାଢ଼େ ସାତି ଚାଲିଛି, ଦ୍ୱିତୀୟ ଚରଣ ଚାଲିଛି। ତ ଶନିଙ୍କ ସାଢ଼େ ସାତି କେମିତି ରହିବ, ତାର ଫଳ କେମିତି ରହିବ ତାହା ଅଲଗା କଥା। ତାହା ଆପଣଙ୍କ ଜାତକରେ ଯେଉଁ ଜାତକ ରହିଛି, ଲଗ୍ନ କୁଣ୍ଡଳୀ ରହିଛି, ସେଇ ଜାତକରେ ଶନିଦେବ ଶୁଭ ଅବସ୍ଥାରେ ଅଛନ୍ତି ନା ଅଶୁଭ ଅବସ୍ଥାରେ ଅଛନ୍ତି ତାହା ଉପରେ ନିର୍ଦ୍ଧାରିତ ରହିଛି। କିନ୍ତୁ ଗୋଚର ଅନୁସାରେ ଏ ବର୍ଷ ଟିକେ ଆଳସ୍ୟ ରହିବ, କାରଣ ଲଗ୍ନରେ ଶନି ରହିଛନ୍ତି। ଧୈର୍ଯ୍ୟ ରଖିକି ଚାଲନ୍ତୁ, କାରଣ ଲଗ୍ନ ଯେହେତୁ ଶନି ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବତା ଦେଖାଇବ, ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ହେବ। ତ ଧୈର୍ଯ୍ୟ ରଖିକି ଚାଲନ୍ତୁ। ପରିଶ୍ରମ ଅଧିକ କରିବାକୁ ପଡ଼ିବ, ପରିଶ୍ରମ ସାମାନ୍ୟ ଅଧିକ କରିବାକୁ ପଡ଼ିବ। ଆଚ୍ଛା, ଆଳସ୍ୟ ହେବାର ଯୋଗ ମଧ୍ୟ ଦେଖାଯାଉଛି, ଟିକେ ଆଳସ୍ୟ ଭାବ ମଧ୍ୟ ଦେଖାଯିବ। ସେଥିପାଇଁ ଆକ୍ଟିଭ ରଖନ୍ତୁ, ନିଜକୁ ଆକ୍ଟିଭ ରଖନ୍ତୁ। ଆଣ୍ଠୁଗଣ୍ଠି ପେନ୍ ବି ସେଥିପାଇଁ ଦେଖାଯିବ ନା। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ କିଛି ଗଡ଼ବଡ଼ି ରହିବ। ବାଲ ସମସ୍ୟା, ବାଲକୁ ନେଇକି ମଧ୍ୟ ଆପଣ ଚିନ୍ତିତ ରହିବେ, ବାଲ ସମସ୍ୟା ରହିବ। ମେଣ୍ଟାଲି ଚାପରେ ନିଶ୍ଚିତ ରୂପରେ ଟିକେ ରହିବେ। ଏବଂ ଯଦି ଶନି ଆପଣଙ୍କର ଅଶୁଭ ଅଛନ୍ତି, ତେବେ ତ ନିଶ୍ଚିତ ରୂପରେ ଆପଣଙ୍କର ମାନେ କଡ଼ା ହିସାବରେ କଟିବ। ଆଚ୍ଛା, ମୁଖ୍ୟତଃ ଏପ୍ରିଲ 30 ପର୍ଯ୍ୟନ୍ତ ଟିକେ ପରିଶ୍ରମ ଅଧିକ କରିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଯଦି ବିବାହ ସୁଖ ପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଏପ୍ରିଲ 30 ଭିତରେ ପ୍ରସ୍ତାବ ଯାହା ଆସିବ, ଯାହା ଆପଣଙ୍କୁ ଭଲ ଲାଗିବ, ସେଥିରେ ଆଗକୁ ବଢ଼ନ୍ତୁ। ଏପ୍ରିଲ 30 ଭିତରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏପ୍ରିଲ 30 ପରେ ମଧ୍ୟ ଭଲ। ଚତୁର୍ଥ ଭାବରେ ଶନି, ଚତୁର୍ଥ ଭାବରେ ବୃହସ୍ପତି, ଏ ବର୍ଷ ଆପଣଙ୍କର ଠିକ୍ ଠାକ୍ ରହିଛି। ସନ୍ତାନ ଯଦି ପ୍ଲାନିଂ କରୁଛନ୍ତି, ଏପ୍ରିଲ 30 ଭିତରେ ହିଁ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଚତୁର୍ଥ ଭାବକୁ ଦେବଗୁରୁ ବୃହସ୍ପତି ଗଲା ପରେ ଏପ୍ରିଲ 30 ପରେ ଆପଣ ଯଦି ଯାନ ବାହନ, ଘର ଦ୍ୱାର, ଜମି ବାଡ଼ି, ପ୍ରପର୍ଟି ଆଦି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଘର ଦ୍ୱାର ବନେଇବା ପାଇଁ ଚାହୁଁଛନ୍ତି, ଏପ୍ରିଲ 30 ପରେ ତାହାର ଯୋଗ ବଢ଼ିଆ ରହିଛି। ଏପ୍ରିଲ 30 ପରେ ଘର ଯଦି କିଣିବା ପାଇଁ କିମ୍ବା ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଆରମ୍ଭ କରନ୍ତୁ, ତାହା ଅତି ସୁରୁଖୁରୁ ଭାବରେ କଟିବ, ଭଲ ହେବ। କିନ୍ତୁ କାର୍ଯ୍ୟରେ ବିଳମ୍ବତା ଦେଖାଯିବାର ଯୋଗ ଦେଖାଯାଉଛି ସାମାନ୍ୟ, ଯେହେତୁ ଶନି ଲଗ୍ନରେ ଅଛନ୍ତି। ପାରିବାରିକ କ୍ଷେତ୍ରକୁ ନେଇକି ଚିନ୍ତିତ ରହିବେ। ଦ୍ୱିତୀୟରେ ରାହୁ ଅଛନ୍ତି, ପାରିବାରିକ କ୍ଷେତ୍ରକୁ ନେଇକି ଚିନ୍ତିତ ରହିବେ, ସାମାନ୍ୟ ଚିନ୍ତା ରହିବ। ବାଣୀରେ ସାମାନ୍ୟ ଉଗ୍ରତା ଦେଖାଯିବ। ଯେହେତୁ, ଆଚ୍ଛା, ଧ୍ୟାନ ରଖନ୍ତୁ କି ଲଗ୍ନରେ ଶନି, କାର୍ଯ୍ୟରେ ବିଳମ୍ବତା, ଦ୍ୱିତୀୟରେ ରାହୁ, ବାଣୀରେ ଉଗ୍ରତା। ତ ଏମିତି କିଛି କଥା ନ କହନ୍ତୁ କି ଯାହାଦ୍ୱାରା ହେଉଥିବା କାର୍ଯ୍ୟ ମଧ୍ୟ ଅଟକିଯିବ। ଧ୍ୟାନ ରଖନ୍ତୁ ନିଜର ବାଣୀ ପ୍ରତି ତଥା ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖିକି ଆଗକୁ ବଢ଼ନ୍ତୁ। କୌଣସି ଆଚ୍ଛା, ଏଇ ଦ୍ୱିତୀୟରେ ଲଗ୍ନରେ ଶନି ଅଛନ୍ତି, ତ ଏହି ଦ୍ୱିତୀୟ ଚରଣରେ ଆପଣଙ୍କୁ ଧ୍ୟାନ ରଖିକି ଆପଣ ପ୍ରତ୍ୟେକ ନିର୍ଣ୍ଣୟ, ଜୀବନର ପ୍ରତ୍ୟେକ ନିର୍ଣ୍ଣୟ ମାନେ ଅସ୍ଥିରତା ନୁହେଁ କି ଶୀଘ୍ରତା ନୁହେଁ, ସ୍ଥିର ଭାବରେ ରହିକି ବିଚାର କରନ୍ତୁ ଏବଂ ନିର୍ଣ୍ଣୟ ନିଅନ୍ତୁ। ତାହା ଆପଣଙ୍କ ପାଇଁ ପରବର୍ତ୍ତୀ ସମୟରେ ଲାଭ ଦେବ। ଯଦି ଏହି ସମୟରେ ଆପଣ ନିଜର ବାଣୀ ଦ୍ୱାରା କିଛି ଏମିତି କିଛି କିମ୍ବା ଅସ୍ଥିର ରୂପେ, ଶୀଘ୍ରତା ରୂପେ କୌଣସି ନିର୍ଣ୍ଣୟ ନେଇଗଲେ, ତାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ଭୁଲ ପରିଣାମ ଦେବ। ତ ଧ୍ୟାନ ରଖନ୍ତୁ ତା ପ୍ରତି। ତା ସହ ଚତୁର୍ଥ ଭାବରେ ଦେବଗୁରୁ ବୃହସ୍ପତି ଏପ୍ରିଲ 30 ପରେ ଆସିବେ। କର୍ମକ୍ଷେତ୍ରରେ ବହୁତ ବଢ଼ିଆ ରହିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିବ। ତା ସହ ଚାକିରି ଏପର୍ଯ୍ୟନ୍ତ ପାଇନଥିଲେ, ଚାକିରି ପାଇବାର ଯୋଗ ଦେଖାଯାଉଛି। ଚାକିରିରେ ଯଦି ଅଛନ୍ତି, ତେବେ ପଦୋନ୍ନତିର ଯୋଗ ଦେଖାଯାଉଛି। ଚାକିରି ପୂର୍ବ ଯେଉଁ ସମସ୍ୟା ରହୁଥିଲା, ସେଟା କଟିଯିବ, ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ଉପରିସ୍ଥ ଅଧିକାରୀଙ୍କର ସାହାଯ୍ୟ ମଧ୍ୟ ପାଇବେ। ତା ସହ ଆପଣଙ୍କର ଇନକମ୍ ମଧ୍ୟ ଠିକ୍ଠାକ୍ ରହିବ।
ଦେବଗୁରୁ ବୃହସ୍ପତି ଚତୁର୍ଥ ଠିକ୍ଠାକ୍ ହିଁ ରଖିବ ଏବଂ ସନ୍ତାନ କ୍ଷେତ୍ର ମଧ୍ୟ ଆପଣଙ୍କ ଠିକ୍ଠାକ୍ ରହିଛି। ଏପ୍ରିଲ 30 ଭିତରେ ସନ୍ତାନର ପ୍ଲାନିଂ କରିନିଅନ୍ତୁ। ବିଦ୍ୟାର୍ଥୀମାନେ ଏ ବର୍ଷ ଟିକେ ଆଳସ୍ୟ, ଯେହେତୁ ଲଗ୍ନ ଶନି, ଆଳସ୍ୟ ଭାବରେ ଦେଖାଯିବ। ତା ସହ ବାଣୀ ଟିକେ ଉଗ୍ରତା ଯାହା ଦେଖାଯିବ, ଅସ୍ଥିରତା ଦେଖାଯିବ, ମନ ଚଞ୍ଚଳ ହେବ, ଚିନ୍ତା ଭାବରେ ରାହୁ, ମନରେ ଭାରି ଅନ୍ୟାନ୍ୟ ଚିନ୍ତା ଗୁଡ଼ିକ ଆସିବ, ନେଗେଟିଭ୍ ଚିନ୍ତାଧାରା ମଧ୍ୟ ଆସିପାରେ। ତେଣୁକରି ଧ୍ୟାନ ରଖନ୍ତୁ, ପଢ଼ା କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ତ ବନ୍ଧୁଗଣ, ଆୟ କ୍ଷେତ୍ର ମଧ୍ୟ ଠିକ୍ଠାକ୍ ହିଁ ରହିବ ଏହି ବର୍ଷ। ଆଶା କରୁଛି ଆପଣ ବୁଝିପାରୁଛନ୍ତି କେମିତି ରହିବ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।